Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ପଞ୍ଚମ ଶ୍ରେଣୀ ତୁମର ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ପରିବେଶର ପ୍ରଶ୍ନପତ୍ର ଆଲୋଚନା କରିବା। ବୁଝି ହଉଛି? ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କଣ ହବ ନା, ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, କହିଲା କି ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ଆଉ ରାଜଧାନୀ ଲେଖ। ଭାରତର ଯେତେ ସବୁ ରାଜ୍ୟ ରହିଲା, ଯେମିତି ଆମେ କହିପାରିବା ଏକରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କଣ? ଅମରାବତୀ। ଆନ୍ଧ୍ରପ୍ରଦେଶ ଅମରାବତୀ। ଦୁଇରେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କଣ? ଇଟାନଗର। ଯିବା ଆସାମ। ଆମର ହଉଛି ଦିସପୁର। ବିହାର ପାଟନା। ବିହାରର ହଉଛି ପାଟନା। ଛତିଶଗଡ଼। ଛତିଶଗଡ଼ ହଉଛି ରାୟପୁର। ବୁଝି ହଉଛି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇଯିବ। ଗୋଆ। ଗୋଆର ହଉଛି ପାନାଜୀ। Next question, Gujarat. Gujarat ହଉଛି ଗାନ୍ଧୀନଗର। ଗୁଜୁରାଟ ହଉଛି ଗାନ୍ଧୀନଗର। ହରିୟାଣା। ଗଡ଼। ହିମାଚଳ ପ୍ରଦେଶ ସିମଲା। ହିମାଚଳ ପ୍ରଦେଶ ରହୁଛି ସିମଲା। ଝାରଖଣ୍ଡ ରାଞ୍ଚି। ଝାରଖଣ୍ଡ ରହୁଛି ରାଞ୍ଚି। ରାଞ୍ଚି 10 ନମ୍ବର ଗଲା। ତାପରେ ଯିବା 11 ନମ୍ବର ପ୍ରଶ୍ନ, ସରି, 11 ନମ୍ବର ପ୍ରଶ୍ନ ହଉଛି 10ଟା ଟୋଟାଲ 28ଟା ନା 11। କର୍ଣ୍ଣାଟକ ବେଙ୍ଗାଲୁରୁ। କର୍ଣ୍ଣାଟକ ହଉଛି ବେଙ୍ଗାଲୁରୁ। କେରଳ ଥିରୁଅନନ୍ତପୁରମ। ଥିରୁଅନନ୍ତପୁରମ। କେରଳ ଥିରୁଅନନ୍ତପୁରମ। ମଧ୍ୟପ୍ରଦେଶ ଭୋପାଳ। ମଧ୍ୟପ୍ରଦେଶ ଭୋପାଳ। ମହାରାଷ୍ଟ୍ର ମୁମ୍ବାଇ। ମହାରାଷ୍ଟ୍ର ମୁମ୍ବାଇ। ମଣିପୁର ଇମ୍ଫାଲ। ମଣିପୁର ଇମ୍ଫାଲ। ମେଘାଳୟ ଶିଲଂ। ମେଘାଳୟ ଶିଲଂ। ମିଜୋରାମ ଆଇଜଲ। ମିଜୋରାମ ଆଇଜଲ। ଏଟା ଆଇଜଲ ନୁହଁ, ଏଟା ଅଜୱାଲ ହବ। ୱାଲ। ନେକ୍ସଟ ହଉଛି ନାଗାଲାଣ୍ଡ କୋହିମା। ନାଗାଲାଣ୍ଡ ହଉଛି କୋହିମା। ଓଡ଼ିଶା ଭୁବନେଶ୍ୱର। ଭୁବନେଶ୍ୱର। ବୁଝିପାରିଲ? କେତେ ହେଲା? 19ଟା ହେଲା। ତ ଲିଭେଇ ଦଉଛି ତାପରେ।
ଓଡ଼ିଶା ଭୁବନେଶ୍ୱର ପରେ ଆମେ ଲେଖିପାରିବା କଣ? 19 ନମ୍ବର ଗଲା। 20 ନମ୍ବର ପଞ୍ଜାବ ଚଣ୍ଡିଗଡ଼। ପଞ୍ଜାବ ହଉଛି ଚଣ୍ଡିଗଡ଼। ରାଜସ୍ଥାନ ଜୟପୁର। ରାଜସ୍ଥାନର ହଉଛି ଜୟପୁର। ସିକିମ ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକ। ତାମିଲନାଡୁ ଚେନ୍ନାଇ। ତାମିଲନାଡୁ ଚେନ୍ନାଇ। ତେଲେଙ୍ଗାନା ହାଇଦ୍ରାବାଦ। ତେଲେଙ୍ଗାନା ହାଇଦ୍ରାବାଦ। ତାପରେ ନେକ୍ସଟ ଯିବା। ତେଲେଙ୍ଗାନା ହାଇଦ୍ରାବାଦ। ତାପରେ ଯିବା ତ୍ରିପୁରା ଅଗରତଲା। ତ୍ରିପୁରା ଅଗରତଲା। ଉତ୍ତରପ୍ରଦେଶ ଲକ୍ଷ୍ନୌ। ଉତ୍ତରପ୍ରଦେଶ ଲକ୍ଷ୍ନୌ। ତାପରେ ଉତ୍ତରାଖଣ୍ଡ ଡେରାଡୁନ। ନେକ୍ସଟ ହଉଛି ଉତ୍ତରାଖଣ୍ଡ ଡେରାଡୁନ। ଉତ୍ତରାଖଣ୍ଡ ହଉଛି ଡେରାଡୁନ। ପଶ୍ଚିମବଙ୍ଗ କୋଲକାତା। ପଶ୍ଚିମବଙ୍ଗ କୋଲକାତା। ଓକେ, ପଶ୍ଚିମବଙ୍ଗ ପରେ ଆଉ କଣ ହେଇପାରିବ? ପଶ୍ଚିମବଙ୍ଗ କୋଲକାତା। ମିଜୋରାମ ଯାଇଛି ତ, ମିଜୋରାମ ଗଲା, ସେତିକି। ଏତକ ସରିଲା ଆମର କଣ? ଏତକ ସରିଲା ଆମର ରାଜ୍ୟ ଆଉ ରାଜଧାନୀ। ତାପରେ ଦଉଛି କେନ୍ଦ୍ରଶାସିତ ଅଞ୍ଚଳ। ତ ଲିଭେଇ ଦଉଛି ଆଗେ, ତାପରେ ଲିଭେଇ ଦଉଛି। ତାପରେ ଆସିଛି କଣ କହୁଥିଲା? କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାର ରାଜଧାନୀ। ଟିକେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସେତିକି ଲେଖା ହେଇଯିବ ନା? ହଉ, ଦେଖ, କେନ୍ଦ୍ରଶାସିତ ଅଞ୍ଚଳ ଆମେ ଲେଖିପାରିବା। କେନ୍ଦ୍ର ଶାସିତ ଅଞ୍ଚଳ, କେନ୍ଦ୍ରଶାସିତ ଅଞ୍ଚଳ ହବ କଣ? ପ୍ରଥମ ହଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ହଁ, କଣ? ପୋର୍ଟ ବ୍ଲେୟାର। ପୋର୍ଟ ଦୂର ଚଣ୍ଡିଗଡ଼ର ଚଣ୍ଡିଗଡ଼। ଚଣ୍ଡିଗଡ଼ର ସେଇ ଚଣ୍ଡିଗଡ଼। ତାପରେ ଦାଦରା ନଗର ହାବେଳି ଓ ଡାମନ ଡିଉ। ଦାଦରା ନଗର ହାବେଳି ଓ ଡାମନ ଡିଉ। ୟା ରାଜଧାନୀ କଣ? ସେ ଡାମନ। ନେକ୍ସଟ ଆସିଯିବା ତିନି ପରେ ଲାକ୍ଷାଦ୍ୱୀପର କାଭାରତୀ। ଲାକ୍ଷାଦ୍ୱୀପ ରହୁଛି କାଭାରତୀ। ଓକେ, ତାପରେ ଯିବା ନେକ୍ସଟ ପୁଦୁଚେରୀର ପୁଦୁଚେରୀ। ଦିଲ୍ଲୀ ଅଛି ବା, ଦିଲ୍ଲୀ ରହୁଛି ନ୍ୟୁ ଦିଲ୍ଲୀ। ଦିଲ୍ଲୀର ହଉଛି ନ୍ୟୁ ଦିଲ୍ଲୀ। ତାପରେ ଯିବା 6ରେ ଯିବା ପୁଦୁଚେରୀର ପୁଦୁଚେରୀ, ପୁଦୁଚେରୀର ପୁଦୁଚେରୀ। ଲଦାଖର ଲେହ, ଲଦାଖର ଲେହ, ଲଦାଖର ଲେହ। ନେକ୍ସଟ ଆସିଯିବା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ଶ୍ରୀନଗର, ଜାମ୍ମୁ କାଶ୍ମୀର। 8 ରହୁଛି ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର କଣ? ଶ୍ରୀନଗର। ଏତିକି ରହିଲା ତୁମର କଣ ରାଜ୍ୟ ରାଜଧାନୀ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଆଉ ତା ରାଜଧାନୀ ଆମେ ଲେଖିଥିଲେ। ଏତିକି ଥିଲା ତୁମର ସମସ୍ତ ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.